ରାଜ୍ୟ କଂଗ୍ରେସ ପାଇଁ ଶେଷ ସୁଯୋଗ କି 2024? ଏକଜୁଟ ନହେଲେ ଭଗବାନ ବି ସାହାଯ୍ୟ କରିବେନି ବୋଲି ଜୟଦେବଙ୍କ ମନ୍ତବ୍ୟକୁ ନେଇ ହଲଚଲ। ସେପଟେ ରାହୁଲଙ୍କ ଅନିଚ୍ଛା ପରେ ଗେହଲଟଙ୍କ ହାତକୁ କଂଗ୍ରେସ କମାଣ୍ଡ ଯିବା ନେଇ ଗଣମାଧ୍ୟମରେ ବଢୁଛି ଚର୍ଚ୍ଚା। ରାଜ୍ୟ ପ୍ରଶାସନରେ ଅଜବ ବ୍ୟବସ୍ଥା। ଆଇଏଏସ୍ଙ୍କ ଭଳି ଆଇଏଫ୍ଏସ୍ଙ୍କ କ୍ଷେତ୍ରରେ ବି ପାଖ ଲୋକଙ୍କୁ ମିଳୁଛି ଟପ୍ ପୋଷ୍ଟରେ ନିଯୁକ୍ତି। ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି ଓ ଦେବୀଦତ୍ତ ବିଶ୍ୱାଳଙ୍କ ପୋଷ୍ଟିଂ ପରେ ପାୱାର କରିଡରରେ ଚର୍ଚ୍ଚା। ଦକ୍ଷତା ନା ଆନୁଗତ୍ୟ, କେଉଁଟା ଜରୁରୀ? ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ସୁଇସାଇଡ୍ର ଗୁମର ଖୋଲିବେ କି ସାଙ୍ଗସାଥୀ? ଡିସିପିଙ୍କୁ ଭେଟି ଚାରି ବନ୍ଧୁଙ୍କ ନାଁ ଦେଲେ ପରିବାର। ଏଣେ ସାମ୍ନାକୁ ଆସିଲା ଶ୍ୱେତାଙ୍କ ହାତଲେଖା ଡାଏରୀ। ପ୍ରେମିକ ସୌମ୍ୟଜିତ ତାଙ୍କୁ ପତ୍ନୀ ଭାବେ ଗ୍ରହଣ କରିଥିବା ଉଲ୍ଲେଖ। ସ୍ମାର୍ଟ ସିଟିରେ ସଙ୍ଗୀନ ସ୍ଥିତି। 2 ସପ୍ତାହ ହେଲାଣି ଅଳିଆ ପାହାଡ଼ରେ ଛିଡ଼ା ହୋଇଛି ଭୁବନେଶ୍ୱର। ବିଏମ୍ସିର ପରିଚାଳନାଗତ ତ୍ରୁଟିରୁ ରାଜଧାନୀବାସୀ ଅଣନିଶ୍ୱାସୀ ହୋଇପଡ଼ିଥିବା ଅଭିଯୋଗ। ମହାନଗର ନିଗମ କହୁଛି ସମସ୍ୟାର ହୋଇସାରିଛି ସମାଧାନ। ପୁଣି କରେଣ୍ଟ ନେଲା ଗଜରାଜଙ୍କ ଜୀବନ। କେନ୍ଦୁଝର ସଦର ରେଞ୍ଜରେ ବିଦ୍ୟୁତ ତାର ଲାଗି ଚାଲିଗଲା ଦୁଇଟି ହାତୀଙ୍କ ଜୀବନ। କମ୍ ଉଚ୍ଚତାରେ ତାର ଯାଇଥିବାରୁ ଶକ୍ତି ବିଭାଗ ଉପରକୁ ଉଠିଲା ଅଙ୍ଗୁଳି। ଉଭୟ ବନ ଓ ବିଦ୍ୟୁତ ବିଭାଗର ଚାଲିଛି ତଦନ୍ତ। କେଉଁ ନାଁରେ ନାମିତ ହେବ ଭୁବନେଶ୍ୱର ଏମ୍ସ? ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ଐତିହ୍ୟ ସ୍ଥଳ ଓ ଐତିହାସିକ ଘଟଣାବଳୀ ଭଳି କ୍ୟାଟାଗୋରୀରୁ ନାଁ ପଠାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। ଏଣେ ବିଜୁ ନା ମହତାବ ନାଁକୁ ନେଇ ତେଜିଲା ରାଜନୀତି। ଏବଂ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ପାଇଁ ରାମବାଣ ପାଲଟିଲା ବିଗ୍ ବିଙ୍କ ଭଏସ୍ ମେସେଜ। 15 ଦିନ ପରେ ଫେରିଲା ଚେତା। ଶୀଘ୍ର ଆରୋଗ୍ୟ ଲାଗି ଶୁଭେଚ୍ଛୁଙ୍କ ପ୍ରାର୍ଥନା। ହୃଦଘାତର ଶିକାର ପରେ ଦିଲ୍ଲୀ ଏମ୍ସ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ରାଜୁ।